ଜିଲ୍ଲା ଲକ୍ଷ୍ମୀପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗତ କିଛି ଦିନ ତଳେ ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କରୁ ୧୬୧୦ଗ୍ରାମ୍ ସୁନା ଚୋରି ହୋଇଥିବା ନେଇ ଲକ୍ଷ୍ମୀପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ବ୍ୟାଙ୍କର ଶାଖା ପରିଚାଳକ। ଲକ୍ଷ୍ମୀପୁର ଥାନାରେ ଅଭିଯୋଗ ପାଇବା ପରେ ଲକ୍ଷ୍ମୀପୁର ପୋଲିସ ଏହାକୁ ଗୁରୁତର ସହ ନେବା ସହ ତଦନ୍ତ ଜାରି ରଖିଥିଲା। ଗତକାଲି ସିସିଟିଭି ଫୁଟେଜରେ ସୁରାକ ପାଇବା ପରେ ବ୍ୟାଙ୍କର ଜଣେ ଅସ୍ଥାୟୀ କର୍ମଚାରୀକୁ ଆଣି ସନ୍ଦେହ ଘରରେ ପଚରା ଉଚରା କରିଥିଲା ଏବଂ ତାଠାରୁ ସମସ୍ତ ପ୍ରକାର ସୂଚନା ପାଇବା ପରେ ସେହି ବ୍ୟାଙ୍କ ମେସେଞ୍ଜରର ଘରେ ପହଞ୍ଚି ପାଖାପାଖି 1189ଗ୍ରାମ୍ ସୁନା ଜବତ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ମେସେଞ୍ଜର ଶେଖର କୁଲଦୀପକୁ ମଧ୍ୟ ପୋଲିସ ଗିରଫ କରିଛି।
ଲକ୍ଷ୍ମୀପୁର ଥାନା ଇଲାକାରେ ଗତ 14 ତାରିଖରେ SBI branch manager ଆସିକି ଏକ କମ୍ପ୍ଲେଣ୍ଟ ଦିଆଯାଇଛି କି ତାଙ୍କର ବ୍ୟାଙ୍କରେ 1 KG 610 grams का ଗୋଲ୍ଡ का ଚୋରି ହେଇଯାଇଛି କରିକି। और ସେ କେସ୍ରେ ଆମେ ଡଗ୍ ସ୍କ୍ୱାଡ୍ और ଫୋରେନ୍ସିକ୍ ଟିମ୍ का यूटिलाइजेशन किया गया था और CCTV footage verify किया ଯାଇଛି। और ତାପରେ हमको CCTV footage से ये ମିଳିଲା କି ତାଙ୍କର ଏକ୍ସ ଏମ୍ପ୍ଲୟି, ଗୋଟେ ଏକ୍ସ ଏମ୍ପ୍ଲୟି जिनका नाम ଅଛି ଶେଖର କୁଲଦୀପିଆ, जो नारायणपटना थाना इलाका का निवासी ଅଛି, ସେମାନେ ସେ ବ୍ୟାଙ୍କରେ 2014 से ନେଇକି 2020 तक ସେମାନେ मैसेंजर के काम कर रहा था। ସେମାନେ पूरा बैंक का सिस्टम ତାଙ୍କର ଜଣା ଅଛି। ତ ସେ ଏ ଚୋରି ହେଲା କି जो ନଭେମ୍ବର 30 ତାରିଖ ଆଫ୍ଟରନୁନରେ ସେ ପର୍ସନ ଯାଇକି ଡ୍ୟୁରିଂ ବ୍ୟାଙ୍କ ଆୱାର୍ସରେ ସେ ଏକ ଗୋଟେ ରୁମ୍ରେ କନସିଲ୍ ହୋଇକି रात को जब बैंक बंद କରାଗଲା, ସେ ତାପରେ ସେମାନେ ବାହାରିକି जो स्ट्रांग रूम का चाबी ନେଇକି, जो बैंक मैनेजर का ड्रॉर में जनरली रखा ଯାଇଛି, से चाबी ନେଇକି वो गोल्ड चोरी करके फिर वही रूम रे छुपा ହେଇଗଲା। और सुबह जब बैंक खोलिला और 9 बजे परे जब वो जो फंक्शनिंग चालू ହେଇଥିଲା, ସେ टाइम रे गोल्ड ନେଇକି ବାହାରିଲା। तो पूरा 1 KG 16 grams gold चोरी जो ହେଲା, से गोल्ड रे उनका घर से हमने रिकवरी କରାଗଲା 1 KG 189 grams। और बाकी सीजर ଅଛି 2,95,000 कैश का सीजर ହେଲା और different household articles worth around 1.1 lakh rupees। और ଡିସେମ୍ବରରେ ଗୋଟେ ଲ୍ୟାଣ୍ଡରେ ଲକ୍ଷ୍ମୀପୁର ଏରିଆରେ 4 ଲାଖ ଆସପାସ ଖର୍ଚ୍ଚରେ ଏକ ବିଲ୍ଡିଂ का कंस्ट्रक्शन भी स्टार्ट କରାଯାଇଛି। ସେ बिल्डिंग को भी हम सीज।
କ'ଣ କହିବେ?
ଦେଖନ୍ତୁ, ଲକ୍ଷ୍ମୀପୁର ବ୍ଲକ ପାଇଁ SBI bank ଯେଉଁ ଚୋରି ହେଇଥିଲା, 1.5 କିଲୋ ପାଖାପାଖି ସୁନା ଗହଣା ଯେଉଁ ଚୋରି ହେଇଥିଲା, ଯେଉଁ ଆଜି 1200 ଗ୍ରାମ ଖଣ୍ଡେ ରିକଭର ହେଇଛି, ଏହା ପାଇଁ ଲକ୍ଷ୍ମୀପୁର ମାନେ ଯେଉଁ ବାସୀଙ୍କ ପାଇଁ ଏବଂ ଲକ୍ଷ୍ମୀପୁର ପାଇଁ ଏକ ନିନ୍ଦନୀୟ ଘଟଣା। ଦେଖନ୍ତୁ, ଘରେ ସୁରକ୍ଷିତ ସୁନା ରହୁନାହିଁ ବୋଲି ଲୋକ ବ୍ୟାଙ୍କ ଉପରେ ବିଶ୍ୱାସ କରନ୍ତି। ଯଦି ବ୍ୟାଙ୍କରେ 2 ମାସ ପୂର୍ବରୁ ଚୋରି ହେଇକି 2 ମାସ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ, ତାହେଲେ କେମିତି ବ୍ୟାଙ୍କ ବାଲା କି ଜାଣିପାରିଲେନି, ସେଇଟା ହେଉଛି ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
14 ତାରିଖ ଦିନ ଆମର ଜଣାପଡ଼ିଲା ଯେ ଥାନାରେ ଯେଉଁ ବ୍ୟାଙ୍କରୁ ଗୋଲ୍ଡ ଅର୍ଣ୍ଣାମେଣ୍ଟ ଚୋରି ହେଇଛି ବୋଲି। ଆଉ ସେ ରିଗାର୍ଡ଼ିଂ ଥାନାରେ ଏଫଆଇଆର୍ ଇମିଡ଼ିଏଟଲି ଦିଆହେଇଛି ଆଉ ତା ଏଗେନଷ୍ଟ ଇନଭେଷ୍ଟିଗେସନ୍ ଚାଲିଛି, ଅଣ୍ଡର ପ୍ରୋସେସ୍ ଅଛି ଇନଭେଷ୍ଟିଗେସନ୍।
ଆଚ୍ଛା, ଇଏ ଯୋଉ ଚୋରି ହେଲା କେବେ ଜାଣିଲେ? କେତେ?
14 ତାରିଖ ଦିନ ଜଣା।
କୋଉ 14ରେ?
14 ଜାନୁଆରୀ।
ଆଚ୍ଛା, କେବେ ଚୋରି ହେଇଥିଲା କ'ଣ?
ସେଟା ଇନଭେଷ୍ଟିଗେସନ୍ ଅଛି ମ୍ୟାଡ଼ାମ୍, ସେଟା ଫୁଟେଜ୍ ସବୁ CCTV verify ହେଲା ପରେ ଜଣାପଡ଼ିବ।
ଆଚ୍ଛା, ଠିକ୍ ଅଛି, ସେତିକି ତ ସାର୍।
ବର୍ତ୍ତମାନ ପ୍ରଶ୍ନ ଉଠୁଛି ଏଠି, ସାଧାରଣ ଲୋକେ ଘରେ ସୁନା ରଖିବାର ସୁରକ୍ଷିତ ମନେ ନ କରି ବ୍ୟାଙ୍କରେ ସୁନା ରଖିଥାନ୍ତି। କିନ୍ତୁ ଯଦି ବ୍ୟାଙ୍କରେ ଅସୁରକ୍ଷିତ, ତାହେଲେ ସାଧାରଣ ଲୋକ ସୁନା ରଖିବେ କେଉଁଠି? ସେ ଯାହା ହେଉନା କାହିଁକି, ଏହି ଘଟଣାରେ କ'ଣ ବ୍ୟାଙ୍କର ପୂର୍ବତନ କର୍ମଚାରୀ ଜଣେ ସାମିଲ ଅଛି ନା ଅନ୍ୟ କେହି ଏହି ମାଷ୍ଟର ଚୋରି ଘଟଣାରେ ସାମିଲ ଅଛନ୍ତି, ତାହାକୁ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ଏପରି ସ୍ଥିତିରେ ଆଗାମୀ ଦିନରେ ଏହି ତଦନ୍ତ କାହା ସପକ୍ଷରେ ଯାଉଛି ଏବଂ ପୋଲିସ କିପରି ଏଥିରେ ଅନ୍ୟ କେହି କେହି ସାମିଲ ଅଛନ୍ତି ନା ନାହିଁ ତାହା ପ୍ରକାଶ କରିବ, ତାହା ଆଗାମୀ ଦିନ ହିଁ କହିବ। ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁ, କ୍ରାଇମ୍ ନ୍ୟୁଜ୍ 7।